ନମସ୍କାର, ମୋ ନାଁ ହେଉଛି ମନୋସ୍ମିତା ମିଶ୍ର। ମୁଁ ଜଣେ ୟୋଗା ଟିଚର, ତା ସହିତ ଫିଟନେସ୍ ଏନ୍ଥୁସିଆଷ୍ଟିକ। ଆଜି ଆମେ ଗୋଟେ ଆସନ ବିଷୟରେ ଜାଣିବା, ଯାହା ନାଁ ହେଉଛି ଭୁଜଙ୍ଗ ଆସନ, ହଠ ୟୋଗାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆସନ। ଆଉ ଭୁଜଙ୍ଗ ଆସନର ମାନେ ହେଉଛି କୋବ୍ରା ପୋଜ। ଆଉ କୋବ୍ରା ଆସନ ଦ୍ୱାରା ଯେମିତି ଆମ ବଡିରେ ବିଭିନ୍ନ ପ୍ରକାର ବେନିଫିଟ ଦେଇଥାଏ, ବିଭିନ୍ନ ପ୍ରକାର ରୋଗ ଦୂର କରିଥାଏ। ତ ଆସନ୍ତୁ ଜାଣିବା ତାର କଣ ବେନିଫିଟ ରହିଛି। ତ ପ୍ରଥମେ ଜାଣିବା ଫିଜିକାଲ ବେନିଫିଟ କଣ ରହିଛି ଭୁଜଙ୍ଗ ଆସନରେ। ପ୍ରଥମେ ହେଉଛି ଆମର ବ୍ୟାକ୍ ସେଥିରେ ବହୁତ ସ୍ପାଇନ୍ ଷ୍ଟ୍ରେଚ୍ ହୁଏ। ସ୍ପାଇନ୍ ଷ୍ଟ୍ରେଚ୍ ହେବା ଦ୍ୱାରା ଆମର ଯେତେବେଳେ ମହିଳାମାନଙ୍କର ପିରିୟଡ୍ସରେ ପେନ୍ ହୁଏ, ବ୍ୟାକ୍ ପେନ୍ ବାହାରେ, ବେଳେବେଳେ ଆବଡୋମିନାଲ ପେନ୍ ହୁଏ, ସେଟାକୁ ଆପଣଙ୍କ ଡିସ୍କମ୍ଫର୍ଟକୁ କମ୍ଫର୍ଟେବଲ କରାଇଥାଏ। ଏହା ସହିତ ବ୍ୟାକ୍ ରିଲେଟେଡ୍ ଯାହା ସବୁ ପେନ୍ ରହିଛି, ଯେହେତୁ ଆମର ଭୁଜଙ୍ଗ ଆସନରେ ସ୍ପାଇନ୍ ଷ୍ଟ୍ରେଚ୍ ହୁଏ, ତ ବ୍ୟାକ୍ ରିଲେଟେଡ୍ ପେନ୍ ଯୋଉଟା କି ଆମର ସାଇଟିକା ରହିଲା, ସ୍ପଣ୍ଡିଲାଇଟିସ୍ ଅଛି, ବ୍ୟାକରେ ବହୁତ ଲୋୟର ବ୍ୟାକ୍ ପେନ୍ ବି ରହୁଥାଏ, ତାହା ମଧ୍ୟ କମ୍ଫର୍ଟେବଲ ହେଇଥାଏ ଏବଂ ତାହା ପେନ୍ ଦୂର ହୋଇଥାଏ। ଏବଂ ଭୁଜଙ୍ଗ ଆସନ ଦ୍ୱାରା ଆମର ଆବଡୋମିନାଲ ମସାଜ ବି ହେଇଥାଏ, ସେଥିପାଇଁ ପେଟ ବି କମ ହେଇଥାଏ। ତା ସହିତ ଯେତେବେଳେ ଆମେ ଭୁଜଙ୍ଗ ଆସନରେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସେତେବେଳେ ଆମର ଆସ୍ଥମା ବି ଭଲ ହୋଇଥାଏ। ଆସ୍ଥମା ରୋଗରେ ପୀଡ଼ିତ ଥିବା ରୋଗୀମାନଙ୍କ ପାଇଁ ବି ବହୁତ ଲାଭଦାୟକ। ତା ସହିତ ବ୍ଲଡ ସର୍କୁଲେସନ ବି ବଡିରେ ବହୁତ ଭଲସେ ହେଇଥାଏ। ତ ଏବେ ଆସନ୍ତୁ ଜାଣିବା ଯେ ଭୁଜଙ୍ଗାସନ କେମିତି କରାଯାଏ ଏବଂ ତାର ତ ବହୁତ ସାରା ବେନିଫିଟ ଅଛି, କହିଲେ ସରିବ ନାହିଁ। ତ ଆପଣମାନେ ଧ୍ୟାନରେ ଦେଖନ୍ତୁ କେମିତି ଭୁଜଙ୍ଗାସନ କରିବେ।
ଚାଲନ୍ତୁ, ପ୍ରଥମେ ଆମେ ପେଟେଇକି ମ୍ୟାଟ୍ ଉପରେ ଶୋଇବା। ଦୁଇ ହାତକୁ ଚେଷ୍ଟର ଦୁଇ ପାର୍ଶ୍ୱରେ ରଖିବା। ହାତ ଚେଷ୍ଟର ଆଗକୁ ଯିବ ନାହିଁ କିମ୍ବା ପଛକୁ ଯିବ ନାହିଁ। ଭଲ କରି ଲକ୍ଷ୍ୟ କରନ୍ତୁ। କାନ୍ଧକୁ ରୋଲ୍ କରି ପଛକୁ ନେବା। ମୁଣ୍ଡକୁ ପ୍ରଥମେ ମ୍ୟାଟ୍ରେ ଲଗେଇବା। ଆରାମସେ ନିଶ୍ୱାସ ନେବା। ଲମ୍ବା ନିଶ୍ୱାସ ନେଇକି ଉପରକୁ ଆସ୍ତେ ଆସ୍ତେ ଉଠିବା। କହୁଣୀ ଆପଣ ଦେଖନ୍ତୁ, କହୁଣୀ ପୁରା ସିଧା ହୋଇନାହିଁ, କହୁଣୀ ଅଳ୍ପ ଟିକେ ବଙ୍କା ହେଇଛି ଏବଂ ଲୋୟର ବ୍ୟାକ୍ରେ ଯେମିତିକି ଆପଣ ଫିଲ୍ କରିପାରୁଥିବେ। ପୁଣି ଏକ୍ସହେଲ୍ କରିକି ଆସ୍ତେ ଆସ୍ତେ ତଳକୁ ଆସିବା। ଆଉ ଥରେ କରିବା, ଦେଖନ୍ତୁ ଭଲସେ। ନିଶ୍ୱାସ ନେଇକି ଉପରକୁ ଉଠନ୍ତୁ। କହୁଣୀକୁ ସମ୍ପୂର୍ଣ୍ଣ ସିଧା ନ କରିକି ଅଳ୍ପ ରଖନ୍ତୁ। 10 ସେକେଣ୍ଡ କିମ୍ବା 5 ସେକେଣ୍ଡ ହୋଲ୍ଡ କରନ୍ତୁ। ପୁଣି ଏକ୍ସହେଲ୍ କରିକି ଆସ୍ତେ ଆସ୍ତେ ତଳକୁ ଆସନ୍ତୁ। ଏପରି 2ରୁ 3 ଥର କରିସାରିଲା ପରେ ଆପଣ ମକରାସନରେ ଆପଣ ରେଷ୍ଟ ନିଅନ୍ତୁ, ବଡିକୁ ରିଲାକ୍ସ କରନ୍ତୁ।
ତ ଆପଣମାନେ ଆଜି ଦେଖିଲେ ଭୁଜଙ୍ଗ ଆସନ ବା କୋବ୍ରା ପୋଜ କେମିତି କଲେ ଆଉ କେମିତି କରିବା ଦ୍ୱାରା ଆମେ ଆକ୍ଚୁଆଲିରେ ବେନିଫିଟ ପାଇପାରିବା। ତ ଆପଣ ଏହାକୁ ପ୍ରତିଦିନ 3ରୁ 4 ଥର କରନ୍ତୁ ଆଉ ତାର ବେନିଫିଟ ଆପଣମାନେ ନିଜେ ଫିଲ୍ କରିପାରିବେ। ଆଜି ପାଇଁ ଏତିକି, ନମସ୍କାର।